ଆସିଲା ବଡ଼ ଖବର, ଅକ୍ଟୋବରର ପ୍ରଥମ ସପ୍ତାହରେ ଆସିପାରେ ବାତ୍ୟା। ଏସ୍ଏଫ୍ ଜିଏଫ୍ଏସ୍ ସହ ବିଭିନ୍ନ ମଡେଲର ଆକଳନ। ନମସ୍କାର, ମୁଁ ଏସି, ଆପଣ ଦେଖୁଛନ୍ତି ଓଡ଼ିଆ ପ୍ରାଇମ୍ ଟକ୍। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ଓଡିଶାକୁ ପୁଣି ମାଡି ଆସୁଛି ବାତ୍ୟାର ବିପଦ। ଅକ୍ଟୋବର ପ୍ରଥମ ସପ୍ତାହରେ ଆସିପାରେ ଆଉ ଏକ ବାତ୍ୟା, ଆଣିପାରେ ପ୍ରବଳ ବର୍ଷା ସହ ଝଡ଼। ତେବେ ଅକ୍ଟୋବର ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ପାଣିପାଗ ଆକଳନ ସଂସ୍ଥା ଏନ୍ସେପ୍, ଜିଏସ୍ଏଫ୍, ଏନକାନ୍ ଓ ୟୁରୋପିଆନ ମଡେଲ ଅନୁସାରେ ସେପ୍ଟେମ୍ବର ଶେଷ ଆଡ଼କୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପାଣିପାଗ 28 ସେପ୍ଟେମ୍ବର ଆଡ଼କୁ ଅବପାତର ରୂପ ନେବା ସହ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ମୁହାଁ ହେବାର ସମ୍ଭାବନା ଅଧିକ ରହିଛି। ତେବେ ଏନ୍ସେପ୍ ଜିଏସ୍ଏଫ୍ ତଥ୍ୟ ଅନୁଯାୟୀ 29 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହେବ ଏବଂ ପରବର୍ତ୍ତୀ 3ରୁ 4 ଦିନ ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟାର ରୂପ ନେଇପାରେ। ଏଥିସହ ବାତ୍ୟାଟି ଓଡ଼ିଶା ମୁହାଁ ହେବାର ସମ୍ଭାବନା ଅଧିକ ରହିଛି। କିନ୍ତୁ ଆଇଏମଡିଙ୍କ ସୂଚନା ମୁତାବକ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଅଧିକ ଘନୀଭୂତ ହୋଇ ଏକ ଅବପାତ କିମ୍ବା ବାତ୍ୟାରେ ପରିଣତ ହେବାର ଅଳ୍ପ ସମ୍ଭାବନା ରହିଥିବା କୁହାଯାଉଛି। ଓଡ଼ିଶା ପାଇଁ ଅକ୍ଟୋବରକୁ ବାତ୍ୟା ଋତୁ ଭାବରେ ଗଣାଯାଇଥାଏ। 1999 ମହାବାତ୍ୟା, 2023 ଫାଇଲିନ୍, ସିତ୍ରାଙ୍ଗ ଆଦି ବାତ୍ୟା ଅକ୍ଟୋବର ମାସରେ ହିଁ ଆସିଥିଲା। ତେଣୁ ଅକ୍ଟୋବରରେ ଆଉ ଏକ ବାତ୍ୟା ଆସିପାରେ ଏବଂ କ୍ଷୟକ୍ଷତି କରିପାରେ ବୋଲି ଆଶା କରାଯାଉଛି। ତେବେ ଆଶା କରୁଛୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବାତ୍ୟାର ସମ୍ପୂର୍ଣ୍ଣ ଅପଡେଟ୍ ମିଳିପାରିଥିବ। ଏହିପରି ଦେଶ ବିଦେଶର ସବୁ ଖବର ସର୍ବପ୍ରଥମ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।